ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ଗୋଟେ ଆସିଛି ଆଜି ବେପାରୀ କାଳେ ଦାଣ୍ଡ ସବୁ ବୋହି ଆଣିଲେ। ମମି ମୋତେ ଡାକିଛନ୍ତି, ମୁଁ ଯାଇ ଦେଖି ଆସି କ'ଣ ସବୁ ଆଣିଛନ୍ତି ଏଇ ବେପାରୀ।
ଦିଅ ବା ଟିକେ ଯାଏ। ଦିଅ ବା କୁଣ୍ଡିରା ମୁଁ ଯାଏ। ଲୁଗା ଦରକାର ସବୁ ଲୁଗା।
ଗୋଟେ କୁଣ୍ଡ ଉପରେ ଖାଇଦେଲା, ଗୋଟେ କୁଣ୍ଡ আর ଗୋଟେ ଇଏ ନେଇଗଲା।
ସବୁ 60, ଯାହା ନେବ 60। ତମର ଏଇଠି ବୋଧେ ସବୁ ସରିଯିବ ଏଇ କ'ଣ ପାଣି ଗାଡ଼ି ଆଇଲା।
ରଖିବ ଏତେ ଯେ ସବୁ ଭୁଲ ଭାଲ ହେଇଯିବ କୋଉଠି।
ପ୍ରବଳ ଭିଡ଼। ଆଉ ସେ ଲୋକରା ଆଜି ସବୁ ବିକ୍ରି ହେଇଯିବ ତାର ହେଇଯାଇଛି। ଯାହା ହଉ, ଭଲ ଭଲ ଜିନିଷ ଆଣିଛନ୍ତି, ଭଲ ଦେଖାଯାଉଛି। ବହି ନେଇଗଲେ ଆଉ କ'ଣ ଅଛି? ବେପାରୀ କେତେ ପରିଶ୍ରମ କରୁଛନ୍ତି, ଯାହା ହଉ ତାଙ୍କ ଇଏଟା ଆଜି ଉଠିଯିବ। ଆଉ ମମି ସେଇଠି ବସିଛନ୍ତି, ମୁଁ ପଳେଇ ଆସିଲି। ଆଉ ଶୁଣବା, ଏଇ ଶୁଣିବୁନୁ, ରୁଷିଛୁ? ତ ଉପରୁ ଆମ ଲୁଗାପଟା ସବୁ ତୋଳିଦେବା, ତୋଳି ଦେଇକିରି ଆମ ଘର ଲୋକ ପଳେଇ। ଆମ ଝିଅକୁ ଭୋକ କଲେ, ଝିଅ ଘରକୁ ଗଲେ ଖାଇ। ଭୋକ କଲା ନା ଭୋକ କଲା? ଏଠି ଟିକେ ଲୋକ ଦେ, ମତେ ଟିକେ ଲୋକ ଦେଲେ। ହଉ ଚାଲ, ଗୋଟା ହଉ ତୋଳିଲୁ, ତୋଳିଲୁ। ତୁ ତୋଳିଦେବୁ, ମୁଁ ତୋଳିଦେବି ଲୋ। ଚାଲ, ତୋ ପର୍ସରେ ପଇସା ନାହିଁ? କଣ ହେଲା? କି ନେଇଯାଇଛି? ଚାଲ, ଦାଦାକୁ ପଚାରିବା, ଚାଲ ଘରୁ ଚାଲ। ଚାଲ। ଏଠି ଜାଳ ପତ୍ର ଗୁଡ଼ା ସବୁ ଶୁଖୁଛି, ଇଏ ପୁଣି ଥୁଆ ହବ, ବର୍ଷା ହେଇକି ନହେଲେ ଓଦା କରିଦବ। ଚାଲ ଆସିବା, ପଛରେ ଆସିବା, ତୁ ଖାଇଦବୁ, ତାପରେ ମମି ତୁ ମୁଁ ଆସିବା। କିନ୍ତୁ ତାଠୁ ଅଣ୍ଡା ଖାଇଦେ। ମମି ନୁହଁ ସବୁ କ'ଣ ଆଣିଛନ୍ତି ଆଜି? ଆମର କେତେ ଜିନିଷ କିଣା ହେଇଛି ଦେଖିଛୁ? ତୁ ଶୋଇଥିଲୁ, ଗୋଟେ ବେପାରୀ ଆସିଥିଲେ, ମମି ତାଠାରୁ କେତେ ଜିନିଷ କିଣିଛନ୍ତି। ଗରା, କୁଣ୍ଡ, କୁଲା ସବୁ କିଣା ହେଇଛି। ତୁ ଗରା ନେଇ ପାଣି ପାଇଯିବୁ? ହଉ ରହ, ମୁଁ ଆଣୁଛି, ଦେଖୁଛି ରହ। କୁଣ୍ଡଟା ଏଇ ଘରେ ଅଛି ତ, ଖାଲି ସିଏ କରିଦଉଛୁ। 100 ଟଙ୍କା ନେଖା ସେ କୁଣ୍ଡ ଗୁଡ଼ା, ଏ କୁଣ୍ଡ ଗୁଡ଼ା ସବୁ ହଁ, 100 ଟଙ୍କା ହେଲେ 5 ଖଣ୍ଡ ଶାଢ଼ୀ ଦେଲେ ଯାଇକି ଦଉଥିବ। ଇଏ 60 ଟଙ୍କାରେ ଦଉଛି ବୋଲି ଆଜି ବେପାର ହେଇଯାଇଛି ମମି, ନୁହଁ?
ଆଜି ବାବା କହିଲା ମୁଁ ଏ କାଲିକି 5 ଖଣ୍ଡ ଲୁଗା ନେବି ଆଜି ମୋର।
ଯୁଆଡୁ କହିଦେଇ ବିକ୍ରି କରିଦେଲା ଆଉ।
ହଁ।
ହେଲେ ବି ଲୋକଙ୍କର ଆବଶ୍ୟକ ଜିନିଷ ଲୋକ କିଣିଲେ ଆଉ କଣ।
ଆମ କାହିଁ କାହାର ବା।
ତ ଥିଲେ ଆଉ ଲୋକ ରଖୁନାହାନ୍ତି।
ଫାଟିଗଲା ମୋର ଚାରିଆଡ଼େ।
ଆମର ଧାନ ଆସିକି ଥୁଆ ହେଲାଣି, ହବ ଆମର ମାଣବସା। ଏ ଧାନକୁ ଶୁଖେଇବାକୁ ପଡ଼ିବ। ଆଗରୁ ଟିକେ କାଟିଦେଲେ ଆଉ ଟିକେ ଭଲ ହେଇଥାନ୍ତା।
ହେଇଯିବ 8 ଦିନ ଛାତ ଉଠିଗଲେ ଗୋଟାଏ ଖରାରେ ହେଇଯିବ। ଗୋଟାଏ ଖରା।
ହଁ, ତାଙ୍କର ସବୁ ଯୋଉ ଆଙ୍କର ସବୁ କାର କଲେ, ସେ ଦୁଲା ହେଇକି ଆଙ୍କର ସବୁ ଇଏ କଲେ ଯୋଉ।
ଆଇଁଷ ସବୁ ନେଉଛନ୍ତି ଆଇଁଷ। ଆଜି କାଲି ଗୋଟାଏ ଖରା ଖାଇଲେ ଏମିତି ରାତିରେ ବସିକି ଇଏ କରିଦେବା ଗୁଣ୍ଡ ଆଉ ଗୋଟାଏ ଖରା ବାହାରୁଛି। ମୁଁ ତ ରୋଇଛି ଖାଲି ଧାନ ଆଜି ଯାଇଥିଲି କଂସାରେ ଫୋପାଡ଼ି ଦେଇଥିଲି। ରୋଇବାକୁ ଟାଇମ୍ ଆମର ତ ମିଳିଡ଼ିଆରେ ଲାଗିଗଲା 15 ଦିନ କାଟିକି ନଦେଲା।
ପିହୁ ଦେଖେ, ପିହୁ, ଏ ଗରାଟା ଦେଖେ।
ଜଗାନି।
ଗରା ଦେଖିଲୁ? ଆହୁରି ଗୋଟେ ଜିନିଷ, ଏ ଜଗଟା ବି ଆସିଛି।
ମୋର ଖୋଲି
କେତେ ଜିନିଷ ଆମର ଆସିଛି ଦେଖୁଛୁ।
ଖୋଲି ଝିଅ ଗରାରେ ପାଣି ଆଣିବ। କୁଲା ବି ଶୁଖିବାକୁ ବସିଲା। ଧାନ ଫାନ ଉଡେଇବ। ଗଲା। ପିଇବାକୁ କୋଉଠୁ ଆଣୁଛୁ?
ଆମର ଆଜି ଏତିକି ଜିନିଷ କିଣା ହେଇଛି: କୁଣ୍ଡ, ଗରା, କୁଲା, ଜଗ। ଜଗଟା କିନ୍ତୁ ଭଲ ଦେଖାଯାଉଛି ନା? ପ୍ରିଣ୍ଟଟା ଭଲ।
ହଁ।
ହୁଁ, ଆଉ କଣ ସବୁ କିଣା ହେଇଛି? କୁଲା।
ଗଲା ଗଲା କୁନି ଗଲା।
ସେଇଟା କଣ? ସେଇଟା କଣ?
ଗଲା ଗରା।
ଗରା।
ଟିକି ଗରା।
ଆଉ ସେଇଟା?
କୁଣ୍ଡ ମୁଁ ଗାଧେଇବି।
ତୁ ସେଇ କୁଣ୍ଡରେ ଗାଧେଇବୁ।
ହୁଁ।
ତାପରେ ଏଇଟା?
କୁଲା।
କୁଲାରେ କଣ ହବ?
ଦାଦା ଧାନ ଉଡେଇବ।
ଆର ବର୍ଷ ଧାନ ଛାତ ଉପରୁ ଉଡା ହଉଥିଲା, ତୁ ଦଉନଥିଲୁ ଡାଡା?
ହଁ।
ଦଉନଥିଲୁ?
ଧାନ ଉଡା ହବ।
ହଁ, ମମି କହିଲା ମୋହନ ମାଝି ଆମକୁ କହିଛନ୍ତି ଆମେ ଧାନକୁ ସର୍ଫ ମାରି ଶୁଖେଇଛୁ।
ହୁଁ। ହଁ, ଶୁଖେଇବି। ହୁଁ।
ଆର ବର୍ଷ ଯୋଉ ମଣ୍ଡିକି ଧାନ ଯିବ ବୋଲି କହିଲା, ଉନ୍ନତ ମାନ ସବୁ ମଣ୍ଡିର ଧାନ ରଖିଥିଲା।
ହୁଁ।
ଆମର ସବୁ ଧାନ ଯୋଉ ପେସା ହଉଥିବା ଧାନ ବାହାରିଆ ମେସିନ୍, ତା ଦେହରେ ଧାନ ଆଗରୁ ତ ବେଙ୍ଗଳା ପଡୁଥିଲା, ଯେ ବେଙ୍ଗଳା ନାହିଁ, ବେଙ୍ଗଳା ପକା ମେସିନ୍, ସେଇ ଯୋଉ ଧାନ ବାହାରିଆ ମେସିନରେ ପଇଲା।
ମେସିନ୍।
ତା ଦେହରେ ଯୋଉ ଗଣ୍ଠି ଗଣ୍ଠି କୁଟା ସବୁ ବାହାରିଲା, ତାକୁ ପୁଣି ମାନେ ଆହୁରି ଥରେ କୁଲାରେ ଉଡେଇଲୁ। ଏତେ ଧାନ କୁଲାରେ ସବୁ ଉଡା ହେଲା, ଶୁଖା ହେଲା, ପୁଣି ସେ ଉନ୍ନତ ମାନର ଧାନ ଯିବ ବା।
ଉଡ଼ା ହେଲା, ଧୁଆ ହେଲା। ହୁଁ।
ଧାନ ହେଇକି ଦିଆହେଲା ମଣ୍ଡିକି। ମମି ଆମର କହିଲା କି ଆମକୁ ମୋହନ ମାଝି କହିଛନ୍ତି ଆମେ ସର୍ଫ ମାରିକି ଧାନ ଧୋଇ ଦେଇଛୁ, ଶୁଖଉଛୁ, ତାଙ୍କୁ ଦବୁ।
ଏଇଥିରେ ପାଣି ଯାଇକି ପାଇପରୁ ଆଣିବୁ ପାଣି।
ଆଉ ତ ପାଇପ୍ କିଏ ଜାଣନ୍ତି, ଏଇ ଆମର ଏଇ ସପ୍ଲାଇ ପାଣି ଯୋଉ ଅଛି ସେଇଠୁ ଯାଇ ନେଇ ଆସିବୁ।
ହୁଁ, ମୁଁ ଗାଧେଇବି ପାଇପରୁ ପାଣି ଆଣିବି।
ପିହୁ, ଆଜି ଦାଣ୍ଡ ଓଳେଇବାକୁ ଉଠିବୁ?
ହଁ, ନୂଆ ଝୁଣୁଗା ହେଇଛି ମୋ ଝିଅର।
ବାହାର କରୁଛ ନା? ନୂଆ ଝୁଣୁକା ବାହାର କରିଛ?
ହଁ, ବାନ୍ଧିଲୁ ଗୋଟେ କାଲି।
କାଲି ଗୋଟେ ଆଉ ଗୋଟେ ବାନ୍ଧିଛ? ମୁଁ କହୁଛି ଆମର ଗୋଟେ ବନ୍ଧା ଥିଲା କି?
ନା, ଅକ୍ଷୟ ପଡା ବାନ୍ଧିଦେଲା କାଲି।
ହଁ, ବାନ୍ଧିଛ, ବାହାର କରିବ। ଆଜି ଡାକିବି ମୁଁ ରାତିରେ, ତୁ ଉଠିବୁ ଓଳେଇବାକୁ।
ଚାଉଳ ହଁ।
କାଲି ମୁର୍ଜ ପଡ଼ିବ।
ହଁ। ଉଡେଇବ।
ହୁଁ, ଆମର ତ ସବୁ ଆଗକୁ ଧାନ କଟା ହବ, ତା ପାଇଁ ସବୁ ଧାନ ଉଡେଇବେ, ସେ ତାର ମନ ରହିଲା କହିଛି, ତା ପାଇଁ ସବୁ କିଣା କିଣି ହେଲାଣି।
ହଁ।
କୁଲା ଏଦି କିଣିଛୁ ଧାନ ଉଡେଇବୁ ବୋଲି। ତାପରେ ଆମର କାର୍ତ୍ତିକ ମାସ, କାଲିଠୁ ପଞ୍ଚୁକ ଆରମ୍ଭ, ମୁର୍ଜ ପଡ଼ିବ କାଲିଠାରୁ 5 ଦିନ ପୁରା ବଢ଼ିଆ ଲାଗିବ। ମୁର୍ଜ ପଡ଼ିବ, ଦାଣ୍ଡ ଓଳା ହବ, ତମ ଆଡ଼େ ହବ।
ହୁଁ।
ଆଉ ତ ଗାଁ ଗାଁରେ ଦାଣ୍ଡ ଓଳା ଇଏ କରିବା ଏଗୁଡ଼ା ସବୁ ଉଠିଗଲାଣି, ଆଉ କିଏ କରୁନାହାନ୍ତି।
ହଁ।
ଯାହା ହଉ ଆମ ଗାଁରେ ଟିକେ ଟିକେ ଅଧେ ବଞ୍ଚିକି ଅଛି, କୋଉ ଦିନ ଯାଏ ରହୁଛି ଜଣା ପଡ଼ିବ। କୁଆଡ଼େ ଯାଉଛୁ?
ଟିକେ ପାଟି ଟିକେ ନେଇଯା, ପାଟି ଟିକେ ନେଇଯା।
ସେ ଅଣ୍ଡା ଖାଇଦବ, ଇଏ ଖାଏନି। ତୁ ପଞ୍ଚୁକ କରିବୁ ଆଜି ଖାଇଦେ ଆଇଁଷ, କାଲିଠାରୁ ଖାଇବୁନୁ ଆଉ। ନା, ଅଣ୍ଡା କଣ ଆଇଁଷ? ଆପଣମାନଙ୍କ ଆଡ଼େ କେମିତି କ'ଣ ପାଳନ କରିବେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ, କମେଣ୍ଟ ମାଧ୍ୟମରେ ଜଣାଇବେ। ପଞ୍ଚୁକ ସବୁ କେମିତି କ'ଣ ତା ଭିତରେ ବା ଇଲୋ ଇଲୋ।
ଆମ ଗାଁ ବଡ଼ ଦାନା ଚିନି ଲୋ। ମମିଙ୍କ ନାଁ ଧରି କି ଗୀତ ବୋଲୁଛି ସେ ନାନୀ ଲୋ। ଡାଡି ଶିଖେଇ ଦେଇଛନ୍ତି ଆଉ।
ଏଇ ଆଉ ଟିକେ ଖାଇଦେ।
ଇଲୋ, ଗଲା, ପୁଣି ଥରେ ପଶିଲା। ତୋର ବଢିଆ ହଉଛି। ପିହୁ, ତୁ କୁଣ୍ଡରେ କାଲି ଗାଧେଇବୁ? ମମି କଣ କହୁଛନ୍ତି, ସେ କୁଣ୍ଡରେ ଗାଧେଇବେ। ମମି ଗାଧେଇବେ?
କୁଣ୍ଡରେ କିଏ ଗାଧେଇବ?
ମମି ଗାଧେଇବେ? ହଁ, ତୁ ଗାଧେଇବୁ? ଆଉ ଭାଇକି ଦବା, ଭାଇକି, ଭାଇ ପାଇଁ ପଠେଇବା। ଭାଇ ଗାଧେଇବ ସେ କୁଣ୍ଡରେ? ସେ ଗରା ଦବା ଲିପି ଆଣ୍ଟି ଦବା। ହଁ, ଲିପି ଆଣ୍ଟି ଗରା ଦବା, ଦବା ସେ ଗରା ଦବା। ହଁ, ମୁଁ ଯୋଉ ମନା କରିବ। ଏଇଟା ବି ଦବା। ହଁ।
ଇଏ ଆଜି ମୋ ମୋବାଇଲ ନେଇଛି, କିଛି ମୋବାଇଲ।
କିଏ?
ପୁଅ।
କେଜାଣି, ଦିଟା ମାତ୍ର ଫୋନ ତ ପୁଣି ଅଭାବ ହେଇଥିବ, ଆଉ ଗୋଟେ ନେଇଯାଇଛନ୍ତି ଆଉ। ହଉ, ତୁ ଖା।
ପକାନା, ଫାଟିଯିବ, ଫାଟିଯିବ, ପକେଇବୁନି, ଫାଟିଯିବ, ପକେଇବ ଭଲ ଜଗଟା ପଡି ଫାଟିଗଲା ଜଗଟା।
ଫାଟିଯିବ। ଗଲା, ଫାଟିଗଲା।
କଣ କହିଲୁ? କାଟିଦେବୁ ମତେ? ଦେଖୁଛୁ, ମତେ କହୁଛୁ କାଟିଦେବି ମତେ ତ।
ସେ ଗୋଟେ ଅନ୍ୟ ମନସ୍କରେ ଖାଉଛି ତାକୁ ନା, ନହେଲେ ତାକୁ ଜମା ଖାଏନି।
ହଁ, କାଟିଦେବି ତତେ, କାଟିଦେବି।
କୋଉଠି ଶିଖିଲୁ କାଟନ୍ତି କେମିତି ଜାଣିଛୁ?
ତତେ କାଟିଦେବି।
ସେଥିରେ କଣ ହବ?
ଟିକେ ଦେ।
ସେଥିରେ କଣ ହବ? ଡାଡା କଣ କରିବେ?
ଧାନ ଉଡେଇବ।
ଉଡେଇବେ। କଣ ଉଡେଇବେ? ଧାନ। ଆଉ ସେ ଗରାରେ କଣ ହବ କହୁଥିଲୁ ଏଇଟା?
ପାଣି ଆସିବ। ସେ କାଖେଇଲୁ ଟିକେ, ଗରା କାଖେଇଲୁ।
କୋଉଥିରେ କାଖେଇଲୁ ଟିକେ, ଗରା ଟିକେ କାଖେଇଲୁ। ଗରା କେମିତି କାଖାନ୍ତି ଟିକେ ଦେଖେଇଲୁ ସେ ଗରା।
ଗରା ଟିକେ କାଖେଇଲୁ ସେ।
କାଖେଇ ପାରୁନି, ବଡ ହେଇଯାଉଛି ଆଉ।
ଲିପି ଆଣ୍ଟିର ବଡଟା, ମୋ ଝିଅର ହେଲା ଟିକିଟା ଆଉ ନା ସେ ଗରା।
ଆଉ କୁଣ୍ଡରେ କଣ କରିବୁ? ତୁ ଗାଧେଇବୁ। ହଁ, ସବୁ। ଆଉ ଜଗରେ ପାଣି କିଏ ପିଇବ ଏଇ ଜଗରେ?
ମୁଁ ପିଇବି। ଲିପି ଆଣ୍ଟିର ବଡ ଗରାଟା, ମୋର ଟିକି ଗରାଟା। ସେ ଗରା କୋଉଠି ଗରା?
ତାକୁ ସେ ଘରେ
ପକେଇବୁନୁ, ଫାଟିଯିବ, ପକେଇବୁନୁ।
ବି ଆଗକୁ ଭିଡ଼ିଓ କରିକି ଜଣାଇବୁ। ଏଇଠି ଭିଡ଼ିଓଟା ଶେଷ କରୁଛୁ, ରହୁଛି। ଜୟ ଜଗନ୍ନାଥ।